ହ୍ୟାଲୋ କ୍ଲାସ୍ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଗୋଟେ ନୂଆ ଭିଡ଼ିଓକୁ। ବର୍ତ୍ତମାନ ଆସିଛି ଅଷ୍ଟମ ଶ୍ରେଣୀର ଚିତ୍ରାଙ୍କନ ପେପରଟି, ଯେଉଁଟାକି 1 ନମ୍ବରରୁ ସମ୍ପୂର୍ଣ୍ଣ ରୂପେ ପ୍ରଶ୍ନ ଏବଂ ତାର ଚିତ୍ର ମଧ୍ୟ ଆଣିଛି ହେରି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ସମସ୍ତ ଭିଡ଼ିଓ ଗୁଡ଼ିକ, ଯେଉଁଟାକି ଆଗରୁ ଯିଏ ଦେଖିନାହାନ୍ତି, ସମସ୍ତ ପିଲା ଚ୍ୟାନେଲକୁ ଯିବ ହରି, ସମସ୍ତ ଭିଡ଼ିଓ ମିଳିଯିବ, ସମସ୍ତ ବିଷୟର ପ୍ରଶ୍ନ ଏବଂ ଉତ୍ତର ଦୁଇଟି ଯାକ ପାଇଯିବ। ବର୍ତ୍ତମାନ ଯେଉଁମାନେ ଜାଣିନାହାନ୍ତି, ସାଙ୍ଗମାନଙ୍କ ସହିତ ସେୟାର କରି, ନୂଆ ଥିଲେ ପିଲାମାନେ ସବସ୍କ୍ରାଇବ୍ କରିନେବ। ଆସିଯିବା ପିଲାମାନେ, ନିଶ୍ଚିତ ରୂପରେ ସମ୍ପୂର୍ଣ୍ଣ ରୂପେ ଚିତ୍ରଟି ଦେଖିବା କେଉଁଟା କେଉଁଟା ତୁମର ଆସିଛି ପରୀକ୍ଷାରେ। ତ ବର୍ତ୍ତମାନ 1 ନମ୍ବରକୁ ପଳେଇ ଆସିବା। 1 ନମ୍ବର କ୍ୱେଶ୍ଚିନ୍ ଆସିବାରେ ଏଠି ଦେଖିପାରୁଛ, ସମସ୍ତେ ଦେଖିପାରୁଛ। ଚିତ୍ରଟିକୁ ବଡ଼ କରିବା ଏବଂ ତାକୁ ରଙ୍ଗ ଦେବା। ଡାହାଣ ପାର୍ଶ୍ୱରେ ଦେଖିପାରୁଛ, ତୁମର ଡାହାଣ ପାର୍ଶ୍ୱରେ କ'ଣ ଅଛି? ନିଶ୍ଚିତ ରୂପରେ ଡାହାଣ ପାର୍ଶ୍ୱରେ ତୁମର ଜାଗା ଅଛି, ସେଠି ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବା ବଡ଼ କରି ତିଆରି କରିବା ପାଇଁ ଏବଂ ସେ ଚିତ୍ରଟିକୁ ଆମେ କ'ଣ କରିବା? ରଙ୍ଗ ଦେବା। ପିଲାମାନେ, କେତେ ମାର୍କ ଅଛି ଏଇଟା? 20 ମାର୍କ ଅଛି ତୁମର। ଦେଖିପାରୁଛ, 20 ମାର୍କିଆ ପ୍ରଶ୍ନଟି। 1 ନମ୍ବର ଆସିଲା ହାରି, ତାପରେ 2 ନମ୍ବରକୁ ପଳେଇ ଆସିବା। 2 ନମ୍ବରର ପ୍ରଶ୍ନ ଆସିଛି ହାରି, ଗାଁର ସକାଳର ଦୃଶ୍ୟର ଚିତ୍ର। ଏଇଟା ହେଉଛି ତୁମର ସକାଳର ଚିତ୍ରର ଦୃଶ୍ୟଟା, ଯେଉଁଟାକି ପିଲାମାନେ 30 ମାର୍କ ଅଛି ତୁମର। ହେଲେ କି ଏଇଟା ହେଉଛି 30 ମାର୍କ ସକାଳର ଦୃଶ୍ୟ ଚିତ୍ର। ତା ସହିତ ଚିତ୍ର ମଧ୍ୟ ଅଛି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଦେଖିକି କରିପାରିବ ମଧ୍ୟ ତୁମେମାନେ। ଏଟାକୁ ସମସ୍ତେ ରଙ୍ଗ କରିବେ, କାହିଁକିନା 30 ମାର୍କ କ୍ୱେଶ୍ଚିନ୍ଟା ଆମକୁ ଭଲ ଭାବରେ ଚେଷ୍ଟା କରିବା ପାଇଁ ପଡ଼ିବ କରିବା ପାଇଁ। ଏଇଟା 30 ମାର୍କ ହେଲା କି ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବେ ରଙ୍ଗ ବେରଙ୍ଗ କରିବା ପାଇଁ ସକାଳର ଦୃଶ୍ୟ।